ଏବେ ଆସିଲା ଏକ ଏମିତି ଖବର, ଯାହା ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆପଣମାନେ ତ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଜଗତର ସୁନାମଧନ୍ୟ କଳାକାର ନିଶ୍ଚିତ ଭାବରେ ଜାଣିଥିବେ ମିହିର ଦାସକୁ। ତ ମିହିର ଦାସ ଏବେ ସବୁ ଫିଲ୍ମରେ ପ୍ରାୟ ଦେଖିବା ପାଇଁ ମିଳୁଛି ମିହିର ଦାସକୁ। ତ ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କର ଗୋଟିଏ ପୁଅ, ଯିଏକି ଅମ୍ଳାନ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଏକ ଫଟୋ ଟ୍ରେଣ୍ଡ କରୁଛି, ଯେଉଁଥିରେ କି ଫଟୋରେ ଦେଖିବା ପାଇଁ ମିଳୁଛି ମିହିର ଦାସ, ତାଙ୍କର ପୁଅ ଅମ୍ଳାନ ଏବଂ ତାଙ୍କର ଆଉ ଜଣେ ସାନ ପୁଅ ଏବଂ ତାଙ୍କ ବୋହୂଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି ଏହି ଫଟୋରେ। ହଁ ଆଜ୍ଞା, ତେବେ ଏହି କଥାଟି ସତ କି ମିଛ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆପଣମାନେ ତ ଜାଣିଥିବେ କି ଆଜିର ସମୟରେ ବହୁତ ଏମିତି ବିବାହ ଦେଖିବା ପାଇଁ ମିଳୁଥିବା ବେଳେ ସିଲଭର ସ୍କ୍ରିନ୍ରେ ଅଭିନୟ ଏବଂ ଓଡ଼ିଆ ସୁପରଷ୍ଟାର ଅମ୍ଳାନଙ୍କ ସହିତ ଏହି ଦିନରେ ତାଙ୍କର ବାଲ୍ୟବନ୍ଧୁ ଭୂମିକାଙ୍କ ସହିତ ବିବାହ ହୋଇଥିବା ଦେଖିବା ପାଇଁ ମିଳିଛି ଏବଂ ବର୍ତ୍ତମାନ ସମୟରେ ସେମାନେ ହନିମୁନରେ ଯାଇଥିବାର ଦେଖିବା ପାଇଁ ମିଳିଥିଲା। ତେବେ ସେମିତିରେ ଆମେ ଆଜି ଆପଣମାନଙ୍କୁ ଏଠାରେ ମିହିର ଦାସଙ୍କର ସମ୍ପୂର୍ଣ୍ଣ ପରିବାରଙ୍କୁ ଦେଖିବା ପାଇଁ ଯାଉଛୁ, ଯାହାକି ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଚାହିଁବୁ କି ଏମିତିରେ କିଛି ଦିନ ତଳେ ଏହି ଦୁହିଁଙ୍କର ବିବାହ ହୋଇଥିବା ବେଳେ ଏମିତିରେ ପରିବାର ଲୋକମାନେ ମଧ୍ୟ ଏହି ବିବାହରେ ବହୁତ ଖୁସି ନଜର ଆସିଥିଲେ ଏବଂ ମିହିର ଦାସ ସବୁଠୁ ବେଶୀ ଖୁସି ଥିଲେ। ତେବେ ଆପଣମାନେ ଏଠାରେ ଫଟୋରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ପାଉଥିବେ ଏବଂ ସମସ୍ତେ ଜାଣିଛନ୍ତି କି ମିହିର ଦାସଙ୍କର ଗୋଟିଏ ପୁଅ ଅମ୍ଳାନ ବୋଲି। ହେଲେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି ତାଙ୍କର ଦୁଇଟି ପୁଅ ଏବଂ ଏହି ବିବାହରେ ତାଙ୍କର ସାନ ପୁଅଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ଏହିପରି କ୍ଷେତ୍ରରେ ଭୂମିକା ଏବଂ ଅମ୍ଳାନ ସିମଲାରେ ହନିମୁନ୍ ଟ୍ରିପ୍ରେ ରହିଥିବା ବେଳେ ସେମାନେ ଆଗାମୀ ଦିନରେ ଓଡ଼ିଶା ଫେରିବେ ଏବଂ ଆସନ୍ତା ମାସରେ ହିଁ ଅମ୍ଳାନଙ୍କର ଫିଲ୍ମର ସୁଟିଂ ହେବ ବୋଲି ଜଣାପଡ଼ିଛି। ତେବେ ଆପଣମାନଙ୍କୁ ଏମିତିରେ ମିହିର ଦାସଙ୍କର ପରିବାର କେମିତି ଲାଗୁଛି, ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିପାରୁଥିବେ କି ମିହିର ଦାସଙ୍କ ସହିତ ତାଙ୍କର ସାନ ପୁଅ ଏବଂ ତାଙ୍କର ବଡ଼ ପୁଅ ସହିତ ତାଙ୍କର ବୋହୂ ମଧ୍ୟ ଏହି ଫଟୋରେ ଦେଖିପାରୁଥିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।